ଜାଭଲିନ୍ ଷ୍ଟାର ନୀରଜ ଚୋପ୍ରାଙ୍କର ଆଉ ଏକ ବିଶ୍ୱ କୀର୍ତ୍ତିମାନ। ପ୍ରଥମ ଭାରତୀୟ ଭାବେ ଜିତିଲେ ଡାଏମଣ୍ଡ୍ ଲିଗ୍ ଟାଇଟଲ୍। ଫାଇନାଲ ରାଉଣ୍ଡରେ ନୀରଜ 88.44 ମିଟର ଦୂର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭାରତର ଷ୍ଟାର ଜାଭଲିନ୍ ଥ୍ରୋୟର ନୀରଜ ଚୋପ୍ରା ଚଳିତ ବର୍ଷ ଜାଭଲିନ୍ ଥ୍ରୋରେ ଡାଏମଣ୍ଡ୍ ଲିଗ୍ ଟାଇଟଲ୍ ହାସଲ କରିଛନ୍ତି। ଭାରତର ପ୍ରଥମ ଆଥଲେଟ୍ ଭାବେ ଡାଏମଣ୍ଡ୍ ଲିଗ୍ ଚାମ୍ପିୟନ ହୋଇ ନୀରଜ ଇତିହାସ ରଚିଛନ୍ତି। ଗୁରୁବାର ଅନୁଷ୍ଠିତ ଫାଇନାଲ ରାଉଣ୍ଡରେ ନୀରଜ 88.44 ମିଟର ଦୂର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେବେ ଏଠାରେ ଅନ୍ୟ କୌଣସି ପ୍ରତିଯୋଗୀ ତାଙ୍କର ନିକଟତର ମଧ୍ୟ ହୋଇପାରିନଥିଲେ। ନୀରଜଙ୍କର ପ୍ରଥମ ପ୍ରୟାସ ଫାଉଲ୍ ରହିଥିଲା। ପରବର୍ତ୍ତୀ ପ୍ରୟାସରେ ସେ 88.44 ମିଟର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନ ଅକ୍ତିଆର କରିନେଇଥିଲେ। ତେବେ ଏଠାରେ ଚେକ୍ ଗଣରାଜ୍ୟର ଜାକୁବ ଭାଲ୍ଡେସ୍ ସର୍ବାଧିକ 86.94 ମିଟର ଦୂର ଜାଭଲିନ୍ ଫିଙ୍ଗି ଦ୍ୱିତୀୟ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲେ। ସେହିପରି ଜର୍ମାନର ଜୁଲିଆନ୍ ୱେବର ସର୍ବାଧିକ 83.73 ମିଟର ଦୂର ଜାଭଲିନ୍ ଫିଙ୍ଗିଥିଲେ। ଏଠାରେ ବିଶ୍ୱ ଚାମ୍ପିଅନସିପ୍ରେ ଆହତ ହେବା ପରେ ନୀରଜ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାଗ ନେଇପାରିନଥିଲେ। ଗୋଟିଏ ମାସ ଭିତରେ ଫିଟ୍ ହେବା ପରେ ସେ ଗତ ଜୁଲାଇ 26 ତାରିଖରେ ଲାଉସେନ୍ସ ଡାଇମଣ୍ଡ ଲିଗ୍ରେ ଭାଗ ନେଇ 89.8 ମିଟର ଜାଭଲିନ୍ ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିସହିତ ସେ ଫାଇନାଲକୁ ଯୋଗ୍ୟତା ଅର୍ଜନ କରିଥିଲେ। ପ୍ରଥମ ଭାରତୀୟ ଭାବେ ସେ ଡାଇମଣ୍ଡ ଲିଗ୍ର ମିଟ୍ ଟାଇଟଲ୍ ହାସଲ କରିଥିଲେ। ପୂର୍ବରୁ 2017 ଓ 2018 ଡାଇମଣ୍ଡ ଲିଗ୍ ଫାଇନାଲରେ ସେ ପ୍ରବେଶ କରି ଯଥାକ୍ରମେ ସପ୍ତମ ଓ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। Bureau report, Odisha Bhaskar.